ତାଙ୍କ ସାଙ୍ଗରେ ସେକ୍ସୁଆଲ ରିଲେସନ୍ ଏବଂ ଫିଜିକାଲ କଣ୍ଟାକ୍ଟ ରଖିକି ତାଙ୍କର କିଛି ଅଶ୍ଳୀଳ ଏବଂ ସେନ୍ସିଟିଭ୍ ଫଟୋଜ୍ ଆଣ୍ଡ ଭିଡ଼ିଓଜ୍ ଗୁଡ଼ାକ ସେମାନେ କ୍ୟାପଚର କରିକି ତାଙ୍କୁ ଫିଜିକାଲ, ମେଣ୍ଟାଲ ଏବଂ ଫାଇନାନ୍ସିଆଲ ବ୍ଲାକମେଲିଂ କରୁଥିଲେ। ତ ଏଇ ଯେତେବେଳେ ସେ ଘଟଣା ଆମ ପାଖକୁ ନେଇକି ଆସିଲେ, ତ ତାର ସେନ୍ସିଟିଭିଟି ଏବଂ ତୁରନ୍ତ ଗୋଟେ ମଲ୍ଟିପଲ ଟିମ୍ସ ଫର୍ମ କଲେ ଏବଂ ଇନଭେଷ୍ଟିଗେସନ ଷ୍ଟାର୍ଟ କରିଦେଲେ। ଏଇଥିରେ ଭିକ୍ଟିମ୍ ଅଛନ୍ତି ଜଣେ ମହିଳା, ଆମର ଜଗତସିଂହପୁର ବାସୀ, ବଟ୍ ସେ 2014ରେ ଭୁବନେଶ୍ୱର ଯାଇଥିଲେ କୌଣସି ପାଠ ପଢ଼ିବା ପାଇଁ। ଆଉ ଏଇଥିରେ ଯେଉଁ ଦୁଇ ଜଣ ଏକ୍ୟୁଜ୍ ଅଛନ୍ତି, ସେମାନେ ବି ଜଗତସିଂହପୁର ବାସିନ୍ଦା। ଜଣଙ୍କର ନାଁ ହେଲା ଜ୍ଞାନରଞ୍ଜନ ନାୟକ ଏଲିଆସ୍ ପୁପୁ, କିନ୍ତୁ ସେ ସୋସିଆଲ ମିଡ଼ିଆ ଇନଷ୍ଟାଗ୍ରାମରେ ଆଇଡି ୟୁଜ୍ କରୁଥିଲା ଆଦି ଏଲିଆସ୍ ଆରିକ୍ସ। ସେ ଝିଅମାନଙ୍କୁ ନିଜ ପାଖକୁ ଆଣିବା ପାଇଁ ଗୋଟେ ଫଲ୍ସ ନେମ୍ ଗୁଡ଼ାକ ୟୁଜ୍ କରୁଥିଲା। ଆଉ ତାର ବଡ଼ ଭାଇ ହେଲା ବିଶ୍ୱରଞ୍ଜନ ନାୟକ, ଇଏ ବି ଜଗତସିଂହପୁର। ଏଇ ଦୁଇ ଜଣ ଜଗତସିଂହପୁର ବାସିନ୍ଦା, କିନ୍ତୁ ସେମାନେ ଭୁବନେଶ୍ୱର ଯାଇକି ରେଣ୍ଟେଡ୍ ହାଉସ୍ରେ ରହୁଥିଲେ। ତ ଏଇ ଝିଅ ଯେତେବେଳେ ସେ ଭୁବନେଶ୍ୱରକୁ ଯାଇଥିଲା ପାଠ ପଢ଼ିବା ପାଇଁ, ତ ଇନଷ୍ଟାଗ୍ରାମ ଥ୍ରୁରେ ଜ୍ଞାନରଞ୍ଜନ ସାଙ୍ଗରେ ତାଙ୍କର କଣ୍ଟାକ୍ଟ ହେଲା ଏବଂ କଣ୍ଟାକ୍ଟ ହେଲା ପରେ ତାଙ୍କର ଫିଜିକାଲ ରିଲେସନ୍ସ ଗୁଡ଼ାକ ବି ଷ୍ଟାର୍ଟ ହେଇଯାଇଥିଲା। ତ ସେଇଥିରେ ଏଇ ଯେଉଁ ମେନ୍ ଆକ୍ୟୁଜ୍ ଜ୍ଞାନରଞ୍ଜନ ନାୟକ ଯେଉଁ ଅଛି, ତାର ଝିଅର କମ୍ପ୍ରମାଇଜିଂ ପୋଜିସନରେ ଏବଂ ଆମର ସେନ୍ସିଟିଭ୍ ଫଟୋଜ୍ ଆଣ୍ଡ ଭିଡ଼ିଓଜ ଗୁଡ଼ାକ ରେକର୍ଡ କରିଦେଲା ଆଉ ସେଇଟାକୁ ନେଇକି ତାକୁ ବ୍ଲାକମେଲିଂ କରିବା ଷ୍ଟାର୍ଟ କରିଦେଲା। ଇଭେନ୍ ଟୁ the extent ତାର ଝିଅର ଭଉଣୀକୁ ବି ସେ ଫଟୋଜ୍ ଗୁଡ଼ାକ ପଠେଇବା ଷ୍ଟାର୍ଟ କରିଦେଲା। ତାପରେ ଏଇ ଯେତେବେଳେ ଫିଜିକାଲ ରିଲେସନ୍ ହେଲା, ଝିଅ 4 ମନ୍ଥର ମଝିରେ ପ୍ରେଗନେଣ୍ଟ ବି ହେଇଯାଇଥିଲା। ତ ସେଇ ଭୁବନେଶ୍ୱରରୁ ସିଫ୍ଟ କରିକି ସେ କଟକରେ ନେଇଯାଇଥିଲେ ତାଙ୍କୁ। ଆଉ କଟକରେ ନେଲା ପରେ ତାଙ୍କୁ କିଛି ମେଡିସିନ ଦେଇକି ତାଙ୍କର ଫିଟସଟା ଯେଉଁ ଅଛି ତାଙ୍କୁ ଡେଷ୍ଟ୍ରୟ କରିଦେଲା। ତ ଏଇଟା ମିସକ୍ୟାରେଜର ବି ଦଫା ଲାଗିଛି ଏଇଥିରେ ଏବଂ ଯେଉଁ ଇଣ୍ଟରନେଟରେ ୟୁଜ୍ କରିକି ଯେଉଁ ହ୍ୱାଟ୍ସଆପ୍ରୁ ଯେଉଁ ନ୍ୟୁଡ୍ ଫଟୋଜ୍ ଆଣ୍ଡ ଭିଡ଼ିଓଜ ଗୁଡ଼ାକ ଯେଉଁ ସେୟାର କରିଥିଲା, ସେଇଠି ଆମେ IT act ବି ଲଗେଇଛୁ। ତ ଏଇଥିରେ ମେନ୍ ଆକ୍ୟୁଜ୍ ତ ଜ୍ଞାନରଞ୍ଜନ ନାୟକ ଥିଲା, କିନ୍ତୁ ତା ବଡ଼ ଭାଇ ବି ଏଇ ସିଚୁଏସନର ଫାଇଦା ଉଠେଇକି ସେଇ ସେମ୍ ଝିଅ ସାଙ୍ଗରେ ସମ୍ପର୍କ ରଖିଥିଲା। ତ ତାଙ୍କର ବଡ଼ ଭାଇକୁ ବି ଆମେ ଆରେଷ୍ଟ କରିଦେଇଛୁ। ଆଉ ଏଇ ଘଟଣାରେ ଆମର ଯେଉଁ ମେନ୍ ଆକ୍ୟୁଜ୍ ଅଛି, ସେ ଏଇ ଝିଅର ସିମ୍ ବି ଫିଜିକାଲି ସେ ରଖି ପଡ଼ିଥିଲା ଏବଂ ସେ ସିମ୍ ଥ୍ରୁରୁ ଏଇ ଝିଅର ଜିମେଲ୍ ଆକାଉଣ୍ଟ ଏବଂ ହ୍ୱାଟ୍ସଆପ୍ ଆକାଉଣ୍ଟ ବି ଆକ୍ସେସ୍ କରୁଥିଲା ଆଉ ତାର ମିସୟୁଜ୍ କରିକି ଅନ୍ୟ ଲୋକମାନଙ୍କୁ ସେନ୍ସିଟିଭ୍ ଫଟୋଜ୍ ଆଣ୍ଡ ଭିଡ଼ିଓଜ ଗୁଡ଼ାକ ସେୟାର କରୁଥିଲା। ତ ଆମେ ଯେଉଁ ଇନଭେଷ୍ଟିଗେସନରୁ ଜଣାପଡ଼ିଲା, ତାଙ୍କର ମୋବାଇଲ ଫୋନ୍ ଯେତେବେଳେ ଆନାଲିସିସ୍ କଲୁ, ଏଇ ପିଲାର ମଲ୍ଟିପଲ୍ ଝିଅମାନଙ୍କ ସାଙ୍ଗରେ କଣ୍ଟାକ୍ଟ ଥିଲା ଏବଂ ସେ ମଲ୍ଟିପଲ୍ ଝିଅମାନଙ୍କ ସାଙ୍ଗରେ ଯେଉଁ ସେନ୍ସିଟିଭ୍ ଫଟୋଜ୍ ଆଣ୍ଡ ଯେଉଁ ଭିଡ଼ିଓଜ ଗୁଡ଼ାକ ସେ କ୍ୟାପଚର କରିକି ରଖିଛି। ସେଇଥିରୁ ଆମକୁ ଜଣାପଡ଼ିଲା ଏଇ ପୁଅଟା ଯେଉଁ ଅଛି ଗୋଟେ ସେକ୍ସୁଆଲ ପ୍ରିଡେଟର। ସେ ଝିଅମାନଙ୍କୁ ବହଲେଇ ଫୁସଲେଇକି ତାଙ୍କ ପାଖରେ ରିଲେସନ୍ କରୁଥିଲା ଏବଂ ଯେତେବେଳେ ଝିଅ ତା ଗ୍ରିପ୍ରେ ପଳେଇ ଆସୁଥିଲା, ତାର ସେନ୍ସିଟିଭ୍ ଫଟୋଜ୍ ଗୁଡ଼ାକ କ୍ୟାପଚର କରୁଥିଲା, ସେନ୍ସିଟିଭ୍ ଭିଡ଼ିଓଜ ଗୁଡ଼ାକ କ୍ୟାପଚର କରୁଥିଲା ଆଉ ତାକୁ ବ୍ଲାକମେଲିଂ କରୁଥିଲା। ସେ ଅନ୍ୟ ଅନ୍ୟ ଝିଅମାନଙ୍କୁ ବି ବ୍ଲାକମେଲିଂ କରୁଥିଲା। ଆଉ ଏଇ ପର୍ଟିକୁଲାର କେସ୍ରେ ସେ ବ୍ଲାକମେଲିଂ କରିକି ଏଇ ଝିଅ ଆଉ ଝିଅକୁ ପରିବାରଠୁ 2 ଲକ୍ଷ ଟଙ୍କା ସେ ରାନସମ୍ ମନି ବି ନେଇଥିଲା। ତ ଏଇସବୁ ଫୋନ୍ପେ ଆଉ କ୍ୟାସ୍ ମୋଡ଼ରେ ସେଇ ସବୁ ଏଭିଡେନ୍ସ ବି ଆମ ପାଖରେ ଅଛି। ତ ଝିଅଟା 2024ରୁ ହଇରାଣ ହେଉଥିଲା ଏବଂ ତାପରେ ସେ ଝିଅଟା ଯେତେବେଳେ ସେ ଭୁବନେଶ୍ୱର ଏବଂ କଟକ ଛାଡ଼ିକି ସେ ପାରାଦୀପରେ ଗୋଟେ ଏମ୍ପ୍ଲୟମେଣ୍ଟ ପାଇଁ ଆସିଥିଲା, କିନ୍ତୁ ଇଏ ସେକ୍ସୁଆଲ ପ୍ରିଡେଟରଟା ଏତେ ବଦମାସ ଥିଲା କି ତାର ପିଛା ସେ ପାରାଦୀପରେ ବି ଛାଡ଼ିଲା ନାହିଁ। ସେ ପାରାଦୀପରେ ବି ଆସିକି ଝିଅକୁ ହଇରାଣ କଲା, ତାକୁ ବାରମ୍ବାର ହଇରାଣ କଲା। ତାର ନମ୍ବର ବ୍ଲକ୍ କଲା ପରେ ବି ସେ କୋଉ ନା କୋଉ ବାହାନାରେ ଫିଜିକାଲି ବି ଆସିକି ଏଇଠି ତାକୁ ହଇରାଣ କରୁଥିଲା ଏବଂ ତାକୁ ମାରିବା ପାଇଁ ବି ଉଦ୍ୟମ କରିଥିଲା। ତ 307 ଯେଉଁ ଆଗରୁ ଦଫା ଥିଲା ଆମର, ଏବେ 109 BNS ହେଇଯାଇଛି, ଆଟେମ୍ପ୍ଟ ଟୁ ମର୍ଡର, ସେଇ ଦଫା ବି ଲଗା ହେଇଛି। ତ ଝିଅ 2024ରୁ ହଇରାଣ ହେଉଥିଲା। ସେ ମଲ୍ଟିପଲ ଫୋରମ୍ସକୁ ବି ଯାଇଥିଲା, କିନ୍ତୁ ତାର ଗ୍ରିଭାନ୍ସଟା ରିଡ୍ରେସ୍ ହେଉନଥିଲା। ତ ଝିଅ ଯେତେବେଳେ ଆମ ପାଖକୁ ଆସିଲା, ଜଗତସିଂହପୁରକୁ ଆସିଲା, ମୁଁ ଆପ୍ରିସିଏଟ୍ କରିବି ଆମର SDPO Jagatsinghpur, IIC Jagatsinghpur ଏବଂ ଆଡିସନାଲ ଆଇଆଇସି ଜଗତସିଂହପୁର ଏବଂ ତାଙ୍କର ପୁରା ଟିମ୍କୁ।
ସେ ଏଇ ଘଟଣାକୁ ଏତେ ସେନ୍ସିଟିଭଲି ଆଉ ଏତେ ସିରିୟସଲି ନେଲେ, ୱିଦିନ୍ 24 ଆୱାର୍ସ ଆମେ ରେଜିଷ୍ଟ୍ରେସନର ଦୁଇ ଆକ୍ୟୁଜକୁ ଆମେ ମଲ୍ଟିପଲ୍ ଟିମ୍ସ ରେଡ୍ କରିକି ଭୁବନେଶ୍ୱରରୁ କାଲି ରାତି ଆମେ ଧରି ଆଣିଛୁ ଆଉ ଏବେ ଆରେଷ୍ଟ କରିକି ତାଙ୍କୁ ବହୁତ ଶୀଘ୍ର କୋର୍ଟ ଚାଲାଣ କରାଯିବ। ଆଉ ଏମିତି ସେକ୍ସୁଆଲ ପ୍ରିଡେଟର୍ସ ମାନଙ୍କୁ ଆମ ନଜରରେ ଆସିଲେ ଆମେ ତାଙ୍କ ବିରୋଧରେ ବହୁତ କଠୋର କାର୍ଯ୍ୟାନୁଷ୍ଠାନ ନେବୁ। ଆଉ ଆପଣ ଏଇ କେସ୍ରେ ବି ଯଦି ଜାଣିବା ଚାହିଁବେ, ଆମେ କଠୋର ସେକ୍ସନ୍ସ ଗୁଡ଼ାକ ବିଏନ୍ଏସ୍ର ଲଗାଇଛି, 296, 75, 78, 69, 64M, 64H, ମାନେ 10-12ଟା ସେକ୍ସନ୍ ଲଗାହେଇଛି ଏବଂ IT actor 66C, 67A ଏଇଟା ବି ଲଗା।
ସାର୍, ଏ ଆକ୍ୟୁଜ୍ କୋଉ ଅଞ୍ଚଳର ଅଛନ୍ତି?
ଆକ୍ୟୁଜ୍ ଆମ ଜଗତସିଂହପୁର ଥାନାର ଇଚ୍ଛାପୁର ଅଞ୍ଚଳର, ଇଚ୍ଛାପୁର ଗାଁର ଦୁଇ ଜଣ, କିନ୍ତୁ ସେମାନେ ଭୁବନେଶ୍ୱରରେ ରହୁଥିଲେ।
ସେମାନଙ୍କର ବୟସ ସାର୍ କେତେ?
ଜ୍ଞାନରଞ୍ଜନ ନାୟକର ବୟସ 20 ଏବଂ ବିଶ୍ୱରଞ୍ଜନର 24 ବୟସ।
କ'ଣ ସାର୍ ତାଙ୍କଠୁ ଜବତ କରାଯାଇଛି?
ତାଙ୍କଠୁ ଆମେ ମୋବାଇଲ ଫୋନ୍ ଜବତ କରାହେଇଛି। ମାନେ ଏତେ ଦାମିକିଆ, ତାଙ୍କର କିଛି ସୋର୍ସ ଅଫ୍ ଏମ୍ପ୍ଲୟମେଣ୍ଟ ବି ନାହିଁ, ସୋର୍ସ ଅଫ୍ ଇନକମ୍ ବି ନାହିଁ। ତାପରେ ବି ଯେଉଁ ମେନ୍ ଆକ୍ୟୁଜ୍ ଅଛି, ଗୋଟେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ତାଠୁ ସିଜ୍ ହେଇଛି, ଯେଉଁଟାକି ମାର୍କେଟ ଭ୍ୟାଲ୍ୟୁ 1,30,000 ଏବଂ ନଥିଙ୍ଗ ଫୋନ୍ ସେଇ ଜ୍ଞାନରଞ୍ଜନ, ଯେଉଁଟା 40-50 ହଜାର ଟଙ୍କା ମାର୍କେଟ ଭ୍ୟାଲ୍ୟୁ। ଆଉ ତାର ବଡ଼ ଭାଇ ପାଖରୁ ଆମେ ସ୍ୟାମସଙ୍ଗ S25 Ultra, ଯେଉଁଟାକି ସେଇଟା 1,30,000, 1,40,000 ମାର୍କେଟ ଭ୍ୟାଲ୍ୟୁ ପଡ଼ୁଛି। ଆଉ ତାଙ୍କର ମୋବାଇଲ ଫୋନ୍ରୁ ଆମ ପାଖରେ ସେନ୍ସିଟିଭ୍ ଆଉ ଏକ୍ସପ୍ଲିସିଟ୍ କଣ୍ଟେଣ୍ଟସ୍ ଗୁଡ଼ାକ ମିଳିଛି, ମଲ୍ଟିପଲ୍ ଝିଅମାନଙ୍କର ସେମିତି ଫଟୋ ଭିଡ଼ିଓସ୍ ଗୁଡ଼ାକ ମିଳିଛି। ସେଇଟା ପ୍ରୁଫ୍ କରୁଛି ଏମାନେ ଝିଅମାନଙ୍କ ସାଙ୍ଗରେ ସମ୍ପର୍କ ରଖିକି ତାଙ୍କୁ ଏକ୍ସଟର୍ସନ୍ କରୁଥିଲେ, ବ୍ଲାକମେଲିଂ କରୁଥିଲେ।
ଭୁବନେଶ୍ୱର କୋଉ ଜାଗାରୁ ଧରିଲେ?
ଭୁବନେଶ୍ୱରରେ ଏମାନେ ରହୁଥିଲେ, ଖଣ୍ଡଗିରି ଥାନା ଏରିଆରେ ରହୁଥିଲେ, ବଟ୍ ସେମାନେ ଅନ୍ୟ ଅନ୍ୟ ଜାଗାରେ ବୁଲୁଥିଲେ। ତ ତାଙ୍କୁ ଆମେ ଟେକ୍ନିକାଲ ସର୍ଭେଲେନ୍ସରେ ନେଲା ପରେ ତାଙ୍କୁ ଯୋଉ ଜାଗାରେ ଥିଲେ ଆମେ ଏକ୍ଜାକ୍ଟ ସ୍ପଟରେ ଯାଇକି ତାଙ୍କୁ ରେଡ୍ ମାନେ ଧରିଛୁ।
ସାର୍, ଏମାନେ କ'ଣ ପାଠ ପଢୁଥିଲେ?